ଆପଣ ଜାଣିଛନ୍ତି କି ଦ୍ରୌପଦୀ କାହିଁକି କୁକୁରମାନଙ୍କୁ ଅଭିଶାପ ଦେଇଥିଲେ? ଆପଣ ଜାଣିଛନ୍ତି କି କୁକୁରମାନେ ମଣିଷଙ୍କ ପାଖାପାଖି ସଙ୍ଗୋଗ କରନ୍ତି କାହିଁକି? ଆପଣ ଜାଣିଛନ୍ତି କି ଯେ ଶିବଙ୍କ ପାଖରୁ ପାଞ୍ଚ ଗୋଟି ବର ଦ୍ରୌପଦୀ କାହିଁକି ମାଗିଥିଲେ? ତାହେଲେ ସମ୍ପୂର୍ଣ୍ଣ ଖବରଟି ଜାଣିବାକୁ ହେଲେ ଭିଡ଼ିଓଟିକି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଆପଣଙ୍କର ପ୍ରେମ ମାଷ୍ଟର ଧୀରେନ। ଦ୍ୱାପର ଯୁଗ ମହାଭାରତର କଥା। ଏହି କାହାଣୀ ଆରମ୍ଭ ହେଉଛି ଦ୍ରୌପଦୀଙ୍କର ବିବାହ ଠାରୁ। ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବରରେ ଅର୍ଜୁନ ଲାଖ ବିନ୍ଧି ବିଜେତା ହେଲେ, ଦ୍ରୌପଦୀଙ୍କର ବାପା ସେତେବେଳେ ଅର୍ଜୁନଙ୍କୁ ତାଙ୍କ କନ୍ୟାକୁ ଟେକି ଦେଇଥିଲେ। ଆଜ୍ଞା, ସେତେବେଳେ ଦୁର୍ଯ୍ୟୋଧନଙ୍କ ଠାରୁ ପଞ୍ଚୁ ପାଣ୍ଡବ ପଶା ଖେଳରେ ହାରି ଯାଇଥିଲେ। ତେଣୁକରି ସେମାନେ ବନବାସ ସହିତ ଗୋଟିଏ ବର୍ଷ ଅଜ୍ଞାତବାସରେ ଆଜ୍ଞା ଥିଲେ। ବ୍ରାହ୍ମଣ ବେଶକୁ ଧାରଣ କରି ଆଜ୍ଞା ସେମାନେ ଭିକ୍ଷା ମାଗୁଥିଲେ। ତେଣୁକରି ସେମାନେ କ'ଣ କରନ୍ତି ନା, ସେଦିନ ଅର୍ଜୁନ ଦ୍ରୌପଦୀକି ଆଜ୍ଞା ନେଇକି ଆସିଲେ ମାତାଙ୍କ ପାଖକୁ। ଆଜ୍ଞା, ଯେତେବେଳେ ତାଙ୍କ ମାତା ପାଖକୁ ନେଇକି ଆସିଛନ୍ତି, ତାଙ୍କ ମାତାକୁ କହିଲେ, "ମାତା, ଆଉ କ'ଣ ଆଣିଛୁ ଦେଖିବ ତମେ ଆସ।" ଆଜ୍ଞା, କିଛି କାମରେ ବ୍ୟସ୍ତ ଥିଲେ ତାଙ୍କ ମାତା। ତାଙ୍କ ମା ଯେତେବେଳେ ଆଜ୍ଞା କିଛି କାମରେ ବ୍ୟସ୍ତ ଥିଲେ, ସେ କହିଲେ, "କ'ଣ ଆଣିଛ? ଭିକିଆ ଆଣିଛ?" ତାପରେ ଆଜ୍ଞା ଏଇଠି ଅର୍ଜୁନ କହୁଛନ୍ତି, "ନା ନା ନା ମା, ଆମେ କ'ଣ ଆଣିଛୁ ତମେ ଦେଖିବ ଆସ।" ଆଜ୍ଞା, ଯେତେବେଳେ ଏଇ କଥାଟା ପୁଣି 2 ନମ୍ବର ଥର କହିଦେଇଛନ୍ତି ଅର୍ଜୁନ, ଆଜ୍ଞା ମାତା ସେଇଆଡ଼େ ତ ବ୍ୟସ୍ତ ଥିଲେ ତାଙ୍କ କିଛି ଘର କାମରେ। ସିଏ ସଙ୍ଗେ ସଙ୍ଗେ କହିଦେଲେ, "କିରେ ପୁଅ, ତମେ ଯାହା ଆଣିଛ ପାଞ୍ଚ ଭାଇଙ୍କ ଭିତରେ ସମାନ ବାଣ୍ଟି ନିଅ।" ଆଜ୍ଞା, ଯେତେବେଳେ ସେମାନେ ସମାନ ବାଣ୍ଟି ନିଅ ବୋଲି କହିଦେଇଛନ୍ତି, ଆସିଲା ପରେ ଆଜ୍ଞା ଆସିକି ଯେତେବେଳେ ସିଏ ମାତା ତାଙ୍କର ଦେଖେ, କଥାଟା ଗୋଳମାଳ। ଆଜ୍ଞା, ମାତା କୁନ୍ତୀଙ୍କ କଥା ଅନୁଯାୟୀ ଦ୍ରୌପଦୀଙ୍କି ପାଞ୍ଚ ଭାଇ ଯାକ ଏଇଠି ଆଜ୍ଞା ବାହାଘର ହେଇଥିଲେ। କିନ୍ତୁ ଏଇଠି ମେନ୍ କଥାଟି ହେଉଛି ଯେ ଦ୍ରୌପଦୀ ଶିବଙ୍କୁ ତପସ୍ୟା କରି ଆଜ୍ଞା ବର ମାଗିଥିଲେ। ଯୋଉ ବର ମାଗିଥିଲେ କି ତାଙ୍କୁ ଯିଏ ବାହା ହବ ଧନୁର୍ବୀର ହେଇଥିବ, ଗଦାବୀର ହେଇଥିବ, ବୁଦ୍ଧିମାନ ହେଇଥିବ, ବିଦ୍ୱାମାନ ହେଇଥିବ, ଆଗତ ଭବିଷ୍ୟତ କଥା କହିପାରୁଥିବ। ତ ଆଜ୍ଞା, ଏଇଭଳି ଯୋଉ ପାଞ୍ଚ ଗୋଟି ଗୁଣ ଯାହା ପାଖରେ ଥିବ, ସିଏ ତାଙ୍କୁ ହିଁ ବିବାହ କରିବେ। ତ ଆଜ୍ଞା, ଶିବଙ୍କୁ ତପସ୍ୟା କରିକିନା ଏଇ ପାଞ୍ଚ ଗୋଟି ବର ଯାକ ମାଗିଥିଲେ ଦ୍ରୌପଦୀ। ତ ଆଜ୍ଞା, ସେତେବେଳେ ଦ୍ରୌପଦୀ ଯେତେବେଳେ ବାହା ହେବାକୁ ଗଲେ, ଏଇ ପାଞ୍ଚଟି ଯାକ ଗୁଣ କାହା ପାଖରେ, ଜଣକ ପାଖରେ ନଥିଲା। ତେଣୁକରି ଏଇ କାରଣ ହେତୁ ଏ ପଞ୍ଚ ପାଣ୍ଡବକୁ ଦ୍ରୌପଦୀ ହିଁ ଆଜ୍ଞା ବାହା ହେଇଥିଲେ। ଯେ ଆଜ୍ଞା ଶ୍ରୀକୃଷ୍ଣଙ୍କର ପରାମର୍ଶ ଅନୁଯାୟୀ ଯଦି କେହି ଜଣେ ଦ୍ରୌପଦୀଙ୍କର କକ୍ଷରେ ସଙ୍ଗମ କରିବାକୁ ଯାଇଥାଏ, ଶାରୀରିକ ସମ୍ପର୍କ ରଖିବାକୁ ଯାଇଥାଏ, ଏ ସଙ୍ଗମ କରିବାକୁ ଆଜ୍ଞା ଯାଇଥାଏ, ତ ଆଉ ଜଣେ କେହି ଯାଇପାରିବେ ନାହିଁ। ତ ଆଜ୍ଞା, ଦିନକର କଥା, ଅର୍ଜୁନ ଦିନେ ଦ୍ରୌପଦୀଙ୍କ ପାଖକୁ ଆଜ୍ଞା ଯାଇଛନ୍ତି। ଏଇଠି ଆମର କ'ଣ କରିଛି ନା, ଗୋଟିଏ କୁକୁର, ସିଏ ଯେତେବେଳେ ଆଜ୍ଞା ଭିତରକୁ ଯାଇଛନ୍ତି, ବାହାରେ ତାଙ୍କ ଚପଲ ଥୋଇ ଦେଇକି ଯାଇଛନ୍ତି। ଯେତେବେଳେ ଆଜ୍ଞା ତାଙ୍କର ଚପଲଟି ଆମେ ଥୋଇ ଦେଇକି ଯାଇଛନ୍ତି, ତ ଏଇଠି କ'ଣ କରିଛି ନା, ପାଖରେ ଗୋଟେ ଆଜ୍ଞା ବୁଲା କୁକୁର ଥିଲା। ବୁଲା କୁକୁରଟି ଆଜ୍ଞା କ'ଣ କଲା ନା, ଫୁସ୍ କିନା ଦେଖିଲା ଯେମିତି ଚପଲଟି ଥୁଆ ହେଇଛି, ଆସିଲା, ଶୁଙ୍ଘି ଦେଲା ଆଜ୍ଞା। ଶୁଙ୍ଘି ଦେଇକି ସେ ଚପଲ ଦିଟାକୁ ଧରିକିରି ସେ ଦୌଡ଼ିଲା ପାଖ ପଡ଼ିଆକୁ। ଆଜ୍ଞା, ପାଖ ପଡ଼ିଆକୁ ଯେତେବେଳେ ଯାଇଛି, ସିଏ ଆରାମରେ ଚପଲକୁ କାମୁଡ଼ି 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 ଆଜ୍ଞା ଖେଳୁଛି। ଯେତେବେଳେ ଆଜ୍ଞା ଚପଲକୁ କାମୁଡ଼ି କାମୁଡ଼ି ଖେଳୁଛି, ଠିକ୍ ଏହି ସମୟରେ କ'ଣ ହେଇଛି ନା, ଭୀମ ଆମର ପଳେଇ ଆସିଛନ୍ତି ଦ୍ରୌପଦୀଙ୍କ ପାଖକୁ। ଆଜ୍ଞା, ଦେଖିଲେ ବାହାରେ କୌଣସି ଚପଲ ନାହିଁ। ଭୀମ ଆମର ସିଧା ଭିତରକୁ ଏଣ୍ଟ୍ରି କରିଗଲେ। ଆଜ୍ଞା, ଏହି ସମୟରେ ଉଲଗ୍ନ ଅବସ୍ଥାରେ ଦ୍ରୌପଦୀ ଥାଆନ୍ତି, ଅର୍ଜୁନ ଥାଆନ୍ତି। ଆଜ୍ଞା, ଦେଖିକିରି ଭୀମକୁ ଦେଖିକି ଏଇଠି ଲାଜେଇ ଯାଇଥିଲେ, ଲାଜରେ ଜର ଜର ହେଇକିରି ବୁଡ଼ି ଯାଇଥିଲେ କିଏ ନା ଦ୍ରୌପଦୀ। ଯେ ସେ କହିବା କଥା, ଗୋଟେ ଭାଇ ଭିତରେ ଅଛି, ତମେ ଆସିଲ କେମିତି? ତ ଭୀମ ଆଜ୍ଞା ଏଇଠି କହିଲେ ଯେ ମୁଁ ବାହାରେ ଦେଖିଲି କିଛି ଚପଲ, ତ ଚପଲ ନଥିଲା, ତେଣୁକରି ମୁଁ ଭିତରକୁ ପଶି ଆସିଲି। ଆଜ୍ଞା, ଯେତେବେଳେ ଏଇ କଥା ଭୀମ କହିଛନ୍ତି, ଅର୍ଜୁନ ଆସି ଦି ଭାଇ ବାହାରେ ଦେଖନ୍ତି ତ ଆଜ୍ଞା ଚପଲ ନାହିଁ। ତାପରେ ଦି ଭାଇ ଯାକ ଆଜ୍ଞା କ'ଣ କଲେ? ଚପଲକୁ ଖୋଜିବାରେ ଲାଗିଲେ। ଆଜ୍ଞା, ଯେତେବେଳେ ସେ ଚପଲକୁ ଖୋଜିବାରେ ଲାଗିଛନ୍ତି, ତ ପାଖରେ ଯାଇ ଦେଖନ୍ତି ସେ କୁକୁର ଚପଲଟାକୁ ଆଜ୍ଞା କାମୁଡ଼ି କାମୁଡ଼ି ଖେଳୁଛି। ତେଣୁକରି ଏଇଠି ଆମର ଅତ୍ୟଧିକ ରାଗି ଯାଇଥିଲେ କିଏ ନା ଦ୍ରୌପଦୀ। ତେଣୁକରି ଦ୍ରୌପଦୀ ତାଙ୍କୁ ଏଇଠି ଅଭିଶାପ ଦେଇଥିଲେ, ରେ ରେ କୁକୁର, ଆଜି ତମର ଟିକେ ଭୁଲ ପାଇଁ ମୁଁ ମୋ ସ୍ୱାମୀ ସହିତ ଯେମିତି ଉଲଗ୍ନ ଅବସ୍ଥାରେ ଥିଲି, ରାସଲୀଳା କରୁଥିଲି, ଆଜି ଆଉ ଗୋଟେ ସ୍ୱାମୀ ଆସି ମୋତେ ଦେଖିଦେଲା, ତମ ପାଇଁ ହିଁ ଦେଖିଲା। ତେଣୁକରି ମୁଁ ଆଜି ତମକୁ ଅଭିଶାପ ଦେଉଛି ଯେ ତମେ ବି ଯେତେବେଳେ ଶାରୀରିକ ସମ୍ପର୍କ ରଖିବ, ସଙ୍ଗମ କରିବ, ସଙ୍ଗମ କଲାବେଳେ ଦୁନିଆର ଲୋକେ ତମକୁ ସମସ୍ତେ ଦେଖିବେ। ଆଉ ତମେ ଯେତେବେଳେ ହିଁ ସଙ୍ଗମ କରିବାକୁ ଯିବ, ଠିକ ମଣିଷର ଆଖପାଖ ଚାରିଆଡ଼େ ହିଁ କରିବ, ଯେମିତି ଲୋକଲୋଚନକୁ ତମେ ସଦାବେଳେ ଲୋକଙ୍କର ଠିକ ଟର୍ଣ୍ଣିଂ ପଏଣ୍ଟ ଉପରେ ତମକୁ ଲୋକ ଦେଖୁଥିବେ। ଆଜ୍ଞା, ଏଇ ଅଭିଶାପଟି ଆମର ଦ୍ରୌପଦୀ ଦେଇଥିଲେ। ଆଜ୍ଞା, ଯଦି ଆମ କାହାଣୀଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟି ଦେଖିଥିବା ହେତୁ ଆମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।